ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା ପାଇଁ ସ୍ଥାପନ ହେବାକୁ ଥିବା ଶୁଭଖୁଣ୍ଟିର ସମସ୍ତ ପ୍ରସ୍ତୁତି ସରିଛି। ଏବେ ଅପେକ୍ଷା ମାଙ୍କ ଆଗମନ ପାଇଁ କେବେ ତାରିଖ ନିର୍ଦ୍ଧାରିତ ହେବ। ବିଳମ୍ବିତ ରାତିରେ ଶୁଭଖୁଣ୍ଟି ସ୍ଥାପନ ହେବାକୁ ଥିବା ବେଳେ ତାର ଅବ୍ୟବହିତ ପୂର୍ବରୁ ଦେଶୀ ବେହେରାଙ୍କ ଘର ନିକଟରେ ବୈଠକ ବସି ଯାତ୍ରା ପାଇଁ ତାରିଖ ନିର୍ଦ୍ଧାରିତ ହେବ। ସେପଟେ ମାଙ୍କୁ ନିଜ ଘରକୁ ଆଣିବା ପାଇଁ ଦେଶୀ ବେହେରା ପରିବାର ଲୋକ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ଅସ୍ଥାୟୀ ରୂପେ ମାଙ୍କୁ ବିଦାୟ ଦେବା ପାଇଁ ମନ୍ଦିର ପରିଚାଳନା କମିଟି ତଥା ଶାଶୁଘର ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମାଙ୍କ ଯାତ୍ରା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ଏନେଇ ଏ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକର ଏକ ରିପୋର୍ଟ ଆପଣଙ୍କୁ ଦେଖାଉଛୁ।
ଧେଣ୍ଡୁରା ମାରି ଜଣାଇ ଦିଆଗଲା ଦେଶୀ ବେହେରାଙ୍କର ବାର୍ତ୍ତା। ଆଉ ତାହା ହେଲା, ଚଳିତ ବର୍ଷ ମା ବୁଢ଼ୀ ସାଆନ୍ତାଣୀଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବ। ଆଉ ଏଥିପାଇଁ ଆଜି ରାତିରେ ସ୍ଥାପନ କରାଯିବ ଶୁଭଖୁଣ୍ଟି। ସେପଟେ ଶୁଭଖୁଣ୍ଟି ପ୍ରସ୍ତୁତ ହୋଇସାରିଛି। ଯେଉଁ ପରମ୍ପରା ରହିଛି, ସେହି ପରମ୍ପରା ପ୍ରକାରେ ନୀଳମଣି ପୃଷ୍ଟିଙ୍କର ପରିବାର ଲୋକ ପୁରୁଷାନୁକ୍ରମେ ସେହି ଶୁଭଖୁଣ୍ଟି ନିର୍ମାଣ କରିଥାନ୍ତି। ଏଥିପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଜି ରାତିରେ ସଭା କାର୍ଯ୍ୟ ଏଥିପାଇଁ ଅନୁଷ୍ଠିତ ହେବ। ରାତି 9:30ରୁ ବିଳମ୍ବିତ ରାତି 2ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ବାହାର କରାଯାଇଛି। ସେହି ସମୟ ଭିତରେ ଏ ସମସ୍ତ ପ୍ରକ୍ରିୟା ସରିବ।
ଧାଣ୍ଡରା ବାଜିକିରି ପୁରା ସହରବାସୀଙ୍କୁ ଜଣେଇବାର ଆମର ଯେଉଁ ପରମ୍ପରା ଅଛି, ସେ ଅନୁସାରେ ଆମର ଧାଣ୍ଡରା ବାଡ଼ା ହେଲା। ଆଉ ଧାଣ୍ଡରାରେ ଆମର ସହରବାସୀଙ୍କୁ ଜଣେଇବୁ, ଆଜି ରାତି 9ଟା ଅଧରେ ମିଟିଂ ହେବ ଆଉ ସେଥିରେ ସମସ୍ତ ସହରବାସୀ ଉପସ୍ଥିତ ହେବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ସେ ଆଜି ରାତି 9ଟା ଅଧରେ ଯେଉଁ ମିଟିଂ ହେବ, ସେଥିରେ ଯେଉଁ ଆମର ପାରମ୍ପରିକ ସିଦ୍ଧାନ୍ତି ଯିଏ ଅଛନ୍ତି, ତାଙ୍କେ ଠାକୁରାଣୀ ଯାତ୍ରାର ଡେଟ୍ ଆନାଉନ୍ସ କରିବେ, ଯେତେବେଳେ ମା ତାଙ୍କ ବାପ ଘରକୁ ଆସିବେ, କେତେବେଳେ ତାଙ୍କ ଶାଶୁ ଘରକୁ ଫେରିଯିବେ। ଆଉ ଏତେ ଏଇ ବିଷୟରେ ସମସ୍ତ ସହରବାସୀଙ୍କୁ ଜଣେଇବୁ।
ଆମର ଗୋସାଇଁ ବାପା ପରମ୍ପରା ଦ୍ୱାରା ଏଇଟା ଚାଲିଛି, ଚାଲି ରହିବ ବି। ଆଜିର ମୁଖ୍ୟ ଜିନିଷ ହେଉଛି ଆଜି ମା ବୁଢ଼ୀ ଠାକୁରାଣୀଙ୍କର ଶୁଭଖୁଣ୍ଟି ସ୍ଥାପନ ହେବ। ସେଥିପାଇଁ ରାତ୍ର 9ଟାରେ, 9ଟା ଅଧରେ ଆମକୁ ଦଶହରା ଆଜ୍ଞା ଆମକୁ ଆଦେଶ ଦେଇଛନ୍ତି। ରାତ୍ର 9ଟା ଅଧରେ ମାଆଙ୍କର ମିଟିଂ ବସିବ। ମିଟିଂରେ ବ୍ରହ୍ମପୁର ବାସନ୍ତା ସମସ୍ତଙ୍କୁ ମାନେ ଅବଗତ କରାଯାଉଛି ଯେ ସମସ୍ତେ ଆସିକି ମିଟିଂରେ ଉପସ୍ଥିତ ରହିକି ମାଆଙ୍କର ସମସ୍ତେ ଯେମିତି ଆଶୀର୍ବାଦ ନେଇ ଜୟଲାଭ କରିବେ ବୋଲି ଆମ ସମସ୍ତଙ୍କ ପାଖରେ ଅନୁରୋଧ। ବୈଠକରେ ମାଆଙ୍କ ନିର୍ଦ୍ଧାର ହେବ କେବେ ମା ଆସିବେ, କୋ ପକ୍ଷରେ କୋ ଦିନ ଆସିବେ, ସେଦିନ ଢାଣ୍ଡରା ହେବ।
ଢାଣ୍ଡୁରା ଯେତେବେଳେ ବାଜିଲା ଯେ ଆମେ ଜାଣିଲୁ ନିଶ୍ଚିତ ଭାବେ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଶୁଭଘଣ୍ଟି ସ୍ଥାପନ ହେବ। ଏଇ ଯେଉଁ କଥା ଗ୍ରାମବାସୀ ଜାଣିବା ପାଇଁ ଢାଣ୍ଡୁରା ଯେଉଁ ଅଛି, ପରମ୍ପରା ଅନୁଯାୟୀ ଯେଉଁ 400 ବର୍ଷରୁ ଉର୍ଦ୍ଧ୍ୱ ହେଲା, ସେ ଢାଣ୍ଡୁରା ଦ୍ୱାରା ବ୍ରହ୍ମପୁର ଗ୍ରାମବାସୀକୁ ଜଣାଯିବ ଏବଂ ରାତ୍ର 9 ଘଣ୍ଟା ଅଧେ ସମୟରେ ଏଠାରେ ଗ୍ରାମବାସୀମାନଙ୍କ ଉପସ୍ଥିତିରେ ଏକ ବୈଠକ ହେବ। ଯିଏ ମୁଖ୍ୟ ସିଦ୍ଧାନ୍ତି ଏବଂ ମୁଖ୍ୟ ଦେଶୀବେହେରା, ଯିଏ ମାଆଙ୍କର ବାପା, ତାଙ୍କ ଉପସ୍ଥିତିରେ ଜନସାଧାରଣ ଜମା ହେବେ। ସେଇଠି ଯାତ୍ରା ମାଆଙ୍କର ଆଗମନ ପ୍ରତ୍ୟାଗମନ ତାରିଖ ନିର୍ଦ୍ଧାରଣ ହେବ। ତେଣୁ ଆକୁଣ୍ଠ ସହ ଜଗି ରହିଥିବା ଅବସ୍ଥାରେ ଆଜି ଯେଉଁ ଯାତ୍ରା ପାଇଁ ଘୋଷଣା ଚାଲିଛି ଯେଉଁ ଢେଣ୍ଡୁରା, ଆଉ ବହୁତ ଉତ୍ସାହ ଉଦ୍ଦୀପନା ସହ ଲୋକ ଚାହିଁ ବସିଥିଲେ। ଯାତ୍ରା ନିଶ୍ଚିତ ଏ ବର୍ଷ ସଫଳ ହେବ ବୋଲି ଆଶା।
ଠାକୁରାଣୀ ଯାତ୍ରାରେ ମାଆଙ୍କର ଆଜି ଶୁଭକୁଣ୍ଟି ସ୍ଥାପନା କରାଯିବ। ଆଜି ମାଆଙ୍କର 9ଟା 30 ମିନିଟ୍ରେ ସେ ମାନେ ବାପା ଘରୁ ଯେଉଁ ଦେଶବେହେରା ସେଠି ମିଟିଂ ରଖାଯାଇଛି। ସେ ମିଟିଂ ସରିଲା ପରେ, ପବ୍ଲିକ୍ ମିଟିଂ ଆଉ ଲୋକମାନଙ୍କର ସବୁ ଇଏ ମିଟିଂ ହେଲା ପରେ, ସେଠୁ ମାଆଙ୍କର ଶୁଭକୁଣ୍ଟି ନେଇ ମାନେ ମା ଦେଶବେହେରା ଘରୁ ବାହାରି ମାଆଙ୍କର ସ୍ଥାୟୀ ମନ୍ଦିରକୁ ଆସି ସେଠାରେ ମାଆଙ୍କର ଶୁଭକୁଣ୍ଟି ପୂଜାପୂଜି କରି ପୁଣି ବାପଘର ସାହି ଘର ପାଖକୁ ନେଇ ସେଠି ଶୁଭକୁଣ୍ଟି ସ୍ଥାପନା କରାଯିବ। ପ୍ରସ୍ତୁତି ସବୁ ଚାଲିଛି, ଜୋରଜାର ଚାଲିଛି। ମାଆଙ୍କର ସବୁ ପ୍ରକ୍ରିୟା ମାନେ ଯେମିତି ଶୁଭକୁଣ୍ଟି ଯିବାର ନିୟମ ନୀତି ସବୁ ସରିଲାଣି, କାମ ପ୍ରାୟ ଚାଲିଛି।
କହିବାକୁ ଗଲେ ଆମର ଏହି ସଂସ୍କୃତି, ଆମର ଏହି ପରମ୍ପରା ଆମ ସନାତନ ଧର୍ମକୁ ରୁଦ୍ଧିମନ୍ତ କରୁଛି। ଆଉ ଏଥିପାଇଁ ତ ଭକ୍ତ ଶ୍ରଦ୍ଧାଳୁଙ୍କର ଅପେକ୍ଷା ରହିଥାଏ, ମା ବୁଢ଼ୀ ସାଆନ୍ତାଣୀଙ୍କର ଯାତ୍ରା କେବେ ଆରମ୍ଭ ହେବ, ସେମାନେ ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ, ମାଆଙ୍କର ଦର୍ଶନ କରିବେ। ବ୍ରହ୍ମପୁର କ୍ୟାମ୍ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।